Welcome all of you. ଆଜି ଆମେ ଦେଖିବା ଷ୍ଟ୍ରକ୍ଚରାଲ ଆଇସୋମର, ଯାହାକୁ ଓଡ଼ିଆରେ କୁହାଯାଉଛି ସଂରଚନାତ୍ମକ ଆଇସୋମର। ତାହେଲେ ସଂରଚନାତ୍ମକ ଆଇସୋମର କହିଲେ କ'ଣ? ଅଣୁସଂକେତ ସମାନ ଥାଇ ଅଣୁ ଭିତରର ପରମାଣୁ ସଜ୍ଜା ଭିନ୍ନ ଥିବା ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର କୁହାଯାଏ। ମୁଁ ଆଉ ଥରେ କହୁଛି, ଅଣୁସଂକେତ ସମାନ ଥାଇ ଅଣୁ ଭିତରର ପରମାଣୁ ସଜ୍ଜା ଭିନ୍ନ ଥିବା ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର କୁହାଯାଏ। ଏମିତି ଅନେକ ଗୁଡ଼ିଏ ଯୌଗିକ ଅଛି, ଯୋଉ ଯୌଗିକ ଗୁଡ଼ିକର ଅଣୁସଂକେତ ସମାନ ଥିବ କିନ୍ତୁ ଅଣୁ ଭିତରର ପରମାଣୁ ସଜ୍ଜା ଭିନ୍ନ ହୋଇଥିବ। ତାହେଲେ ସେଇ ଯୌଗିକ ଗୁଡାକୁ ଆମେ କହିବା ସଂରଚନାତ୍ମକ ଆଇସୋମର। ତ ଏମିତି କେଉଁ ଯୌଗିକ ଗୁଡାକ ସଂରଚନାତ୍ମକ ଆଇସୋମର ଅଟେ, ଆମେ ତାର ଏକ୍ସାମ୍ପଲ ନଉ। CH3 CH2 CH2 CH3। ଦେଖ, ଏଠି କାର୍ବନ ହଉଛି 1 2 3 4, କାର୍ବନ ପରମାଣୁ ସଂଖ୍ୟା ହଉଛି 4, ହାଇଡ୍ରୋଜେନ ହେଲା 3 2 5 2 7 3 10, ତ ହାଇଡ୍ରୋଜେନ ପରମାଣୁ ସଂଖ୍ୟା ହଉଛି 10, C4H10, ଯୋଉଟା ଆମେ ବ୍ୟୁଟେନ ପଢିଛନ୍ତି। ତେଣୁ ଏଠି ସେଇ C4H10 ୟାକୁ ସଜେଇଲି କଣ, ଲେଖିଲି କଣ? CH3 CH2 CH2 CH3। ତ ୟା ନାଁ ମୁଁ ଦେଇପାରିବି N butane, N butane, କିମ୍ବା ତାକୁ ଲେଖିପାରିବି ସଳଖ ଚେନ୍ ବ୍ୟୁଟେନ୍, ସଳଖ ଚେନ୍ ବ୍ୟୁଟେନ୍ ହେଲା, ଯାର ଅଣୁସଂକେତ ହଉଛି C4H। ଦେଖ, ତାର ଆକ୍ଚୁଆଲି CH3 CH2 CH2 CH3 କହିଲେ କଣ? ଏଇଟା ଆମେ ଲେଖୁଛନ୍ତି CH3 CH2 CH2 CH3। ବୁଝିହେଲା? ଏଇଟା ଯାହା ଏଇଟା ତାହା। ତ ଇଏ ହଉଛି N butane. ଦେଖ, ମୁଁ ଆଉ କଣ କରୁଛି? CH3 CH2 CH3, carbon ପରମାଣୁ ସଂଖ୍ୟା 3, ହାଇଡ୍ରୋଜେନ ପରମାଣୁ ସଂଖ୍ୟା ହଉଛି 8, C3H8, ଇଏ ହଉଛି ପ୍ରୋପେନ। ମୁଁ କଣ କରିବି? ପ୍ରୋପେନର ଦ୍ୱିତୀୟ କାର୍ବନ ପାଖରେ ଯୋଉ ଦୁଇଟି ହାଇଡ୍ରୋଜେନ ଅଛି, ଗୋଟେ ହାଇଡ୍ରୋଜେନକୁ ବାଦ କରି ମୁଁ ଗୋଟେ ମିଥାଇଲ ଗ୍ରୁପ ବସେଇଲି। ପ୍ରୋପେନର ଦ୍ୱିତୀୟ କାର୍ବନ ପାଖରେ ଯୋଉ ଦୁଇଟି ହାଇଡ୍ରୋଜେନ ଥିଲା, ଗୋଟେ ହାଇଡ୍ରୋଜେନ ବାଦ କରିକି ମୁଁ ଗୋଟେ ମିଥାଇଲ ବସେଇଲି। ଦେଖ, ବର୍ତ୍ତମାନ କଣ ହେଲା? କାର୍ବନ 1 2 3 4, ହାଇଡ୍ରୋଜେନ 3 4 3 7 3 10। ତେଣୁ ୟାର ଅଣୁସଂକେତ ମଧ୍ୟ ସେଇ C4H10। କିନ୍ତୁ ଦେଖ, ଏଠି ପରମାଣୁ ସଜ୍ଜା କେମିତି ହେଇଛି, ଏଠି ପରମାଣୁ ସଜ୍ଜା କେମିତି ହେଇଛି। ମୁଁ ପରମାଣୁ ସଜ୍ଜା ଭିନ୍ନ ହେଇଗଲା, କିନ୍ତୁ ଦିଟା ଯାକର ଆଣବିକ ସଂକେତ ସେଇ C4H10। ତ ଇଏ ହଉଛି ଗୋଟେ ସଂରଚନାତ୍ମକ ଆଇସୋମର। କିନ୍ତୁ ଦେଖ, ତାର ନାଁଟା କଣ ହବ? ପ୍ରୋପେନ ଥିଲା, ପ୍ରୋପେନର ଦ୍ୱିତୀୟ କାର୍ବନ ପାଖରେ ଦୁଇଟି ହାଇଡ୍ରୋଜେନ ଥିଲା। ତେଣୁ ଯେହେତୁ ଦ୍ୱିତୀୟ କାର୍ବନ ଥିଲା, ମାନେ ଦ୍ୱିତୀୟ କାର୍ବନ ପାଖରେ ଦୁଇଟି ହାଇଡ୍ରୋଜେନ ଥିଲା, ଗୋଟେ ହାଇଡ୍ରୋଜେନ ବଦଳରେ ମୁଁ ଗୋଟେ ମିଥାଇଲ ବସାଇଲି। ତେଣୁ ତା ନାଁ ହଉଛି 2 methyl propane, 2 methyl propane। ଦେଖ, ପ୍ରୋପେନର ଦ୍ୱିତୀୟ କାର୍ବନ ପାଖରେ ଗୋଟେ ହାଇଡ୍ରୋଜେନ ବଦଳରେ ଗୋଟେ ମିଥାଇଲ ଗ୍ରୁପ ବସେଇଲି। ତେଣୁ ଦ୍ୱିତୀୟ କାର୍ବନ ପାଖରେ ଯେହେତୁ ବସେଇଛି, ତେଣୁ 2 କଣ ବସେଇଲି ନା ମିଥାଇଲ। କୋଉଥିରେ ବସେଇଲି ନା ପ୍ରୋପେନ। ତେଣୁ ତା ନାଁ ହେଲା 2 ମିଥାଇଲ ପ୍ରୋପେନ। ବୁଝିହେଲା? ଯଦି ଆମେ ତାକୁ ଏଇଭଳି ସିମ୍ପଲି ମାନେ ଆହୁରି ବୁଝିବା ପାଇଁ ସରଳ କରିବା, ତାହେଲେ ଦେଖ କଣ ହଉଛି। CH3, ତାପରେ CH, ଏଇଠି CH3, ବୁଝିହେଲା? ଦେନ୍ CH3। ଇଏ ଯାହା ଇଏ ତାହା, କ୍ଲିୟର ହେଇଗଲା? ତେଣୁ ମୁଁ ଏଠି କଣ କଲି? ଏନ୍ ବ୍ୟୁଟେନ୍ ବା ସଳଖ ଚେନ୍ ବ୍ୟୁଟେନ୍ ଏବଂ 2 ମିଥାଇଲ ପ୍ରୋପେନ୍ ଦିଟା ଯୌଗିକ ଲେଖିଲି, ଯୋଉ ଦୁଇଟି ଯୌଗିକର ଅଣୁସଂକେତ ହଉଛି C4H10, କିନ୍ତୁ ସେମାନଙ୍କର ପରମାଣୁ ସଜ୍ଜାଟା ଭିନ୍ନ ହେଇଗଲା। ତେଣୁ ଇଏ ହଉଛି ତୁମର ସଂରଚନାତ୍ମକ ଆଇସୋମର। ଆମେ ଆଉ ଗୋଟେ ସଂରଚନାତ୍ମକ ଆଇସୋମରର ଏକ୍ସାମ୍ପଲ ନବା। ଦେଖିବା CH3 CH2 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 CH3। ଏଠି କାର୍ବନ ପରମାଣୁ ସଂଖ୍ୟା ହେଉଛି 1 2 3 4 5 ଏବଂ ହାଇଡ୍ରୋଜେନ ହେଉଛି 3 2 5 2 7 2 9 3 12, C5H12, ଯୋଉଟା କି ପେଣ୍ଟେନର ଅଣୁସଂକେତ। କିନ୍ତୁ ତାକୁ ଲେଖିଛି କେମିତି ଦେଖ, CH3 CH2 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 CH3। ତ ୟା ନାଁ କଣ ଆମେ ଦବା? ଯେମିତି ପୂର୍ବଟା ଦଉଥିଲେ ଏନ୍ ବ୍ୟୁଟେନ୍, ଏଠି ସେଭଳି ଏନ୍ ପେଣ୍ଟେନ୍, ସଳଖ ଚେନ୍ ପେଣ୍ଟେନ୍। ବୁଝି ହେଇଗଲା? ଏନ୍ ପେଣ୍ଟେନ୍ କିମ୍ବା ସଳଖ ଚେନ୍ ପେଣ୍ଟେନ୍। CH3 CH2 CH2 CH3 C4H10 butane। ମୁଁ କଣ କରିବି, ୟାର ଯୋଉ ଦ୍ୱିତୀୟ କାର୍ବନ ପାଖରେ ଦୁଇଟା ହାଇଡ୍ରୋଜେନ ଅଛି, ଗୋଟେ ହାଇଡ୍ରୋଜେନ ବାଦ କରିକି ମୁଁ ଗୋଟେ ମିଥାଇଲ ଗ୍ରୁପ ବସେଇଲି। ବ୍ୟୁଟେନ୍ ଥିଲା, ବ୍ୟୁଟେନର ଦ୍ୱିତୀୟ କାର୍ବନ ପାଖରେ ଦୁଇଟି ହାଇଡ୍ରୋଜେନ ଥିଲା, ଗୋଟେ ହାଇଡ୍ରୋଜେନ ବାଦ କରିକି ମୁଁ ଗୋଟେ ମିଥାଇଲ ବସେଇଲି। ବର୍ତ୍ତମାନ ଦେଖିବା ତାର ଅଣୁସଂକେତ କଣ ହଉଛି। କାର୍ବନ 1 2 3 4 5, ହାଇଡ୍ରୋଜେନ 3 1 4 2 6 3 9 3 5। ତେଣୁ ଅଣୁସଂକେତ ସେଇ C5H12। କିନ୍ତୁ ଦେଖ, ଏଇ ଅଣୁ ଆଉ ଏଇ ଅଣୁ ଭିତରେ ଡିଫରେନ୍ସ କଣ? ତାର ଅଣୁ ଭିତର ପରମାଣୁ ସଂଖ୍ୟାଟା ଭିନ୍ନ ହେଇଗଲା। ବୁଝିଗଲା? ଆଚ୍ଛା, ୟାର ନାମକରଣ କଣ କରିବା? ୟାର ନାମକରଣ ବ୍ୟୁଟେନର ଦ୍ୱିତୀୟ କାର୍ବନ ପାଖରେ ବସେଇଛନ୍ତି, ତେଣୁ ଲେଖିଲି 2, କଣ ବସେଇଲି? ମିଥାଇଲ। କୋଉଥିରେ ବସେଇଲି? ବ୍ୟୁଟେନ୍। ତେଣୁ 2 ମିଥାଇଲ ବ୍ୟୁଟେନ୍, ୟାର ନାମ ହଉଛି 2 ମିଥାଇଲ ବ୍ୟୁଟେନ୍। ତେଣୁ ଏନ୍ ପେଣ୍ଟେନ୍ ଆଉ 2 ମିଥାଇଲ ବ୍ୟୁଟେନ୍ ଏ ଦୁଇଟି ଯାକର ଅଣୁ ସଂକେତ ସମାନ, କିନ୍ତୁ ପରମାଣୁ ସଂଖ୍ୟା ଭିନ୍ନ ହେଇଗଲା। ଆମେ ଆଉ ଗୋଟେ ନେବା, CH3 CH2 CH3 CH3 CH2 CH3 C3H8 propane। ପ୍ରୋପେନର ଦ୍ୱିତୀୟ କାର୍ବନ ପାଖରେ ଯୋଉ ଦୁଇଟି ହାଇଡ୍ରୋଜେନ ଅଛି, ଗୋଟେ ହାଇଡ୍ରୋଜେନ ବାଦ କରିକି ମୁଁ ଗୋଟେ ମିଥାଇଲ ଗ୍ରୁପ ବସେଇଲି, CH3 ବସେଇଲି। ପୁଣି ଆଉ ଗୋଟେ ହାଇଡ୍ରୋଜେନ ବାଦ କରିକି ମୁଁ ଆଉ ଗୋଟେ ମିଥାଇଲ ଗ୍ରୁପ ବସେଇଲି। ବୁଝିଗଲା? ପ୍ରୋପେନର ଦ୍ୱିତୀୟ କାର୍ବନ ପାଖରେ ଯୋଉ ଦୁଇଟା ହାଇଡ୍ରୋଜେନ ଥିଲା, ସେ ଦୁଇଟା ହାଇଡ୍ରୋଜେନ ବାଦ କରିକି ମୁଁ ଦୁଇଟି ମିଥାଇଲ ଗ୍ରୁପ ବସେଇଲି। ଦେଖ, ତାର ଅଣୁସଂକେତ କଣ ହବ? କାର୍ବନ 1 2 3 4 5, ହାଇଡ୍ରୋଜେନ 3 6 9, C5H10, C5H12। ବୁଝିହେଲା? ଏଇ ତିନୋଟି ଯାକର ଅଣୁସଂକେତ ହଉଛି C5H12, କିନ୍ତୁ ପରମାଣୁ ସଂଖ୍ୟା ଭିନ୍ନ ହେଇଗଲା। ଇଏ ହଉଛି ସଂରଚନାତ୍ମକ ଆଇସୋମର। ଆଚ୍ଛା, ୟାର ନାମକରଣ କଣ କରିବା? ୟାର ନାମକରଣ ହବ, ଦେଖ, ଦ୍ୱିତୀୟ କାର୍ବନ ପାଖରେ ବସେଇଛନ୍ତି, ତେଣୁ 2। କେତୋଟି ମିଥାଇଲ ଗ୍ରୁପ ବସେଇଲେ? ଦିଟା ହାଇଡ୍ରୋଜେନ ବଦଳରେ ଦିଟା ମିଥାଇଲ ବସେଇଛନ୍ତି, ତେଣୁ ଡାଇ। ମୁଁ କହିଥିଲି ଏକ ହେଲେ ମନୋ, ଦୁଇ ହେଲେ ଡାଇ, ତିନି ହେଲେ ଟ୍ରାଇ, ଚାରି ହେଲେ ଟେଟ୍ରା, ପାଞ୍ଚ ହେଲେ ପେଣ୍ଟା, ଛଅ ହେଲେ ହେକ୍ସା, ସାତ ହେଲେ ହେପ୍ଟା, ଆଠ ହେଲେ ଅକ୍ଟା, ଏମିତି ଚାଲୁଛି। ଆଚ୍ଛା, କିନ୍ତୁ ଦୁଇଟି ମିଥାଇଲ ବସେଇଛି, ତେଣୁ ଡାଇ ମିଥାଇଲ। କୋଉଠିରେ ବସେଇଲି ନା ପ୍ରୋପେନରେ ବସେଇଲି। ପ୍ରୋପେନ ଥିଲା, ତେଣୁ ତା ନାଁ ହଉଛି 2 ଡାଇମିଥାଇଲ ପ୍ରୋପେନ, ବା ଖାଲି ମଧ୍ୟ ଆମେ କହିପାରିବା ଡାଇମିଥାଇଲ ପ୍ରୋପେନ। ବୁଝିହେଲା? ଏଠି ଯୋଉ 2 ଅଛି, ସେ 2 ବଦଳରେ, କାରଣ କାର୍ବନଟା ତ ସେକେଣ୍ଡ କାର୍ବନ, ଏଠି ସେକେଣ୍ଡ କାର୍ବନ ବସିବ, ଏପଟୁ ଗଲେ ସେକେଣ୍ଡ, ସେପଟୁ ଗଲେ ମଧ୍ୟ ସେକେଣ୍ଡ ଅଛି। ବୁଝିହେଲା? ତେଣୁ ଆମେ ଖାଲି ମଧ୍ୟ କହିପାରିବା ଡାଇମିଥାଇଲ ପ୍ରୋପେନ ବା 2 ଡାଇମିଥାଇଲ ପ୍ରୋପେନ। ବୁଝିହେଲା? ତାହେଲେ ଏଠି ଏନ୍ ପେଣ୍ଟେନ, 2 ମିଥାଇଲ ବ୍ୟୁଟେନ ଆଉ ଡାଇମିଥାଇଲ ପ୍ରୋପେନ, ଏ ତିନୋଟି ଯାକର ଅଣୁସଂକେତ ହଉଛି C5H12, କିନ୍ତୁ ସେମାନଙ୍କର ଅଣୁ ଭିତର ପରମାଣୁ ସଂଖ୍ୟା ଭିନ୍ନ ହେଇଗଲା। ଇଏ ହଉଛି ସଂରଚନାତ୍ମକ ଆଇସୋମର, ଯାହାକୁ ଇଂରାଜୀରେ ଆମେ କୁହନ୍ତି ଷ୍ଟ୍ରକ୍ଚରାଲ ଆଇସୋମର। ଆମେ ଏମିତି ଏକ୍ସାମ୍ପଲ ମାଧ୍ୟମରେ ବୁଝେଇ ପାରିବା। ତେଣୁ ପରୀକ୍ଷାରେ କ୍ୱେଶ୍ଚନ ଆସୁଛି, ସଂରଚନାତ୍ମକ ଆଇସୋମର କହିଲେ କଣ ବୁଝ, ଉଦାହରଣ ମାଧ୍ୟମରେ ବୁଝାଅ। ଆମେ ତାର ଡେଫିନେସନ ଫାଷ୍ଟ ଲେଖିବା, ତାପରେ ଆମେ ଯେକୌଣସି ଗୋଟେ ଏକ୍ସାମ୍ପଲ ଦବା। ଆଚ୍ଛା, ସଂରଚନାତ୍ମକ ଆଇସୋମର ପାଇଁ ବା ଆଇସୋମର ପାଇଁ ଅତି କମରେ ଚାରୋଟି କାର୍ବନ ପରମାଣୁ ଆବଶ୍ୟକ। ସେଥିପାଇଁ ମୁଁ ତ ବ୍ୟୁଟେନରୁ ଆରମ୍ଭ କରିଥିଲି, C4H10।
ତେଣୁ ସଂରଚନାତ୍ମକ ଆଇସୋମର୍ ପାଇଁ ଅତି କମରେ ଚାରୋଟି କାର୍ବନ ପରମାଣୁ ଆବଶ୍ୟକ। ଏବଂ ମନେ ରଖିଥାଅ, ବ୍ୟୁଟେନର ଦୁଇଟି ଆଇସୋମର ଅଛି। ମୁଁ ଏଠି ପେଣ୍ଟେନର ତିନୋଟି ଆଇସୋମର ତିଆରି କଲି। ବ୍ୟୁଟେନର ଦୁଇଟି ଆଇସୋମର, ପେଣ୍ଟେନର ତିନୋଟି ଆଇସୋମର, ହେକ୍ସେନର ପାଞ୍ଚଟି ଆଇସୋମର ଏବଂ ହେପ୍ଟେନର ନଅଟି ଆଇସୋମର ଅଛି। ବୁଝିହେଲା? ବ୍ୟୁଟେନର ଦୁଇଟି ଆଇସୋମର, ପେଣ୍ଟେନର ତିନୋଟି ଆଇସୋମର, ହେକ୍ସେନର ପାଞ୍ଚଟି ଆଇସୋମର ଏବଂ ହେପ୍ଟେନର ନଅଟି ଆଇସୋମର ଅଛି। ତେଣୁ ଇଏ ହେଲା ସଂରଚନାତ୍ମକ ଆଇସୋମର ବା ଷ୍ଟ୍ରକ୍ଚରାଲ ଆଇସୋମର କହିଲେ କଣ ବୁଝ।